ବସ୍ତା ବିଧାୟକଙ୍କୁ ହତ୍ୟା ଧମକ। ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେବା ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସୁପାରି କିଲର ସମେତ ତିନି ଜଣ କାରରେ ସିଏ ତାଙ୍କୁ ହତ୍ୟା କରିବେ ବୋଲି ଫୋନ୍ରେ ଧମକ ଦେବା ସହ ଟଙ୍କା ଦେବାକୁ କହିଥିଲେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 8:30 ସମୟରେ ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ ଜଣେ ବ୍ୟକ୍ତି ବିଧାୟକଙ୍କୁ ଫୋନ୍ କରିବା ସହ ତିନି ଜଣ ବ୍ୟକ୍ତି ତାଙ୍କୁ ହତ୍ୟା କରିବାକୁ ସୁପାରି ଦେଇଛନ୍ତି ବୋଲି ସେ କହିଥିଲେ। ମାତ୍ର ଉକ୍ତ ବ୍ୟକ୍ତି ଜଣକ ଏ କାମ କରିବେ ନାହିଁ ବୋଲି କହିବା ସହ ସେମାନଙ୍କୁ ଅଟକ ରଖିଥିବା ନେଇ ବିଧାୟକଙ୍କୁ ଫୋନ୍ କରି ଜଣାଇଥିଲେ। ଉକ୍ତ ତିନି ଜଣ ଦୁର୍ବୃତ୍ତଙ୍କୁ ସାଙ୍ଗରେ ନେଇ ବସ୍ତା ଆସିବେ ବୋଲି କହିବା ସହିତ କିଛି ଅର୍ଥ ଦାବି କରିଥିଲେ। ମାତ୍ର ବିଧାୟକ ଏଠାକୁ ଆସିଲେ ସେମାନଙ୍କୁ ଅର୍ଥ ଦେବେ ବୋଲି କହିଥିଲେ। ଉକ୍ତ ବ୍ୟକ୍ତି ଜଣକ ଅର୍ଥ ପଠାଇବା ପାଇଁ ବିଧାୟକଙ୍କୁ ବାରମ୍ବାର ଫୋନ୍ କରିବା ପରେ ଏ ସଂକ୍ରାନ୍ତରେ ବିଧାୟକ ଗତକାଲି ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ସୂଚନା ଦେଇଥିଲେ। ତେବେ ଏଥିରେ ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁରରୁ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା ଚଳାଇଛି। ତେବେ ଏ ସମ୍ପର୍କରେ ବିଧାୟକଙ୍କୁ ପଚାରିବାରୁ ତାଙ୍କର କୌଣସି ବ୍ୟକ୍ତିଗତ କିମ୍ବା ରାଜନୈତିକ ଶତ୍ରୁତା ନଥିବା ବେଳେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା ଧମକ ଦେଲା, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଗତକାଲି 8:30ରୁ 9 ଭିତରେ ମୁଁ ଗାଧୋଉଥିଲି ଯେତେବେଳେ, ସେ ମୋ ମୋବାଇଲରେ ହତ୍ୟା ଧମକଟା ଦେଲେ। ମୋର ପୁଅର ବୋହୂ ଧରିଥିଲେ, ସେ ମୋତେ ନେଇକି ଦେଲେ। ସେ ମୋତେ କହିଲେ ଯେ ଆପଣଙ୍କୁ ମର୍ଡ଼ର କରାଯିବ। ମୁଁ ହଉ, ମୁଁ ଉଠେ। ମୁଁ ଯାଇକି ଉଠିକି କଥା ହେଲି। ହଁ, କାର୍ଯ୍ୟାନୁଷ୍ଠାନ ହେଇଛି। ହଁ, ତାଙ୍କର PSC ଜଣେ ଆସିଛନ୍ତି ହେଇ, ଆଉ ସିଏ ବି କଥା ହେଇଥିଲେ ମୋ ସାଙ୍ଗରେ ଫୋନ୍ ମାଧ୍ୟମରେ। କହିଲେ ସେସବୁ କଥା ବୁଝିଲେ, କେଇଟିକା କଥା କିସ। ଯାଜପୁରକୁ ବି ଯାଇଥିଲେ, ତାଙ୍କର ଆମ ଥାନାରୁ SP ଅଫିସରୁ ଯାଜପୁରକୁ ଯାଇଥିଲେ, ସେ ଲୋକକୁ ଧରିଛନ୍ତି। ସେ ଲୋକକୁ ଧରିକି ଆଣି ଥାନାରେ ପଚରା ଉଚରା କରୁଥିଲେ। ଆଉ ରାତି 10ଟା ପରେ ମୁଁ ଆଉ କଥାବାର୍ତ୍ତା ହେଇନି। ପୁଣି ଆଜି 10ଟା ପରେ ଗଲାଣି, କଥା ହେବେ। ଆଉ ଫୋନ୍ ମାଧ୍ୟମରେ କହିଲା ଆପଣଙ୍କୁ ମର୍ଡ଼ର କରାଯିବ। ମୁଁ କିଛି ଅନୁମାନ କରିପାରୁନି କି ଦୁର୍ବୃତ୍ତ ହେଇପାରନ୍ତି କି ରାଜନୈତିକ ଷଡ଼ଯନ୍ତ୍ର ତ ମୋର ହେବାର କିଛି ନାହିଁ। ଦୀର୍ଘ 50 ବର୍ଷ ଭିତରେ ମୋର ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ମୋତେ କେହି ଖରାପ ଭାବନ୍ତିନି, ମୁଁ ବି କାହାରିକି ଖରାପ ଭାବେନି। ତେଣୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁନି।
ବସ୍ତାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।